ମୋଦି ସରନେମ୍ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନେଇ ଆଜି ସୁରତ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି ସୁରତ ସେସନ୍ସ କୋର୍ଟ। ତେବେ ଦଣ୍ଡାଦେଶ ପରେ ରାହୁଲ ଗାନ୍ଧୀଙ୍କୁ ତୁରନ୍ତ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି କୋର୍ଟ। ଦଣ୍ଡାଦେଶ ଉପରେ କୋର୍ଟ 30 ଦିନ ପାଇଁ ରୋକ ଲଗାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ସୁରତ କୋର୍ଟରେ ହାଜର ହୋଇଥିଲେ। ମୋଦି ସରନେମ୍ ନେଇ ଦେଇଥିବା ବିବାଦୀୟ ବୟାନ ମାମଲାରେ ସୁରତ ଜିଲ୍ଲା କୋର୍ଟ ଆଜି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 4 ବର୍ଷ ପୁରୁଣା ମାମଲାରେ ଆଜି ସୁରତର ଏକ କୋର୍ଟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ହାଜର ହୋଇଥିଲେ ସକାଳେ। 2019 ଏପ୍ରିଲ 13 ତାରିଖରେ ରାହୁଲ ଗାନ୍ଧୀ ମୋଦି ସରନେମ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ। ରାହୁଲଙ୍କର ଏହି ବୟାନକୁ ନେଇ ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ବିରୋଧରେ ଅପରାଧିକ ମାନହାନି ମାମଲା ରୁଜୁ କରିଥିଲେ। 2019ରେ କର୍ଣ୍ଣାଟକରେ ଏକ ନିର୍ବାଚନୀ ର୍ୟାଲିରେ ରାହୁଲ ଗାନ୍ଧୀ ଏହି ବୟାନ ଦେଇଥିଲେ। ଏ ବୟାନ ବିରୋଧରେ ସୁରତର କୋର୍ଟରେ ମାମଲା ରୁଜୁ ହୋଇଥିଲା। ସବୁ ଚୋର କାହିଁକି ମୋଦି ସାଙ୍ଗିଆ ବହନ କରିଛନ୍ତି ବୋଲି 2019 ଏପ୍ରିଲରେ ରାଜନୈତିକ ପ୍ରଚାର ଅଭିଯାନ ବେଳେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ଉପରେ ଆଗତ ମାନହାନି ମାମଲାର ଶୁଣାଣି କରି ଆଜି ଗୁଜରାଟର ସୁରତ ଜିଲ୍ଲାସ୍ଥିତ ଏକ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଏହି ମାମଲାରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏଚ୍ ଏଚ୍ ବର୍ଣ୍ଣାଙ୍କ ଅଦାଲତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଆଇପିସି ଧାରା 504 ଅନୁଯାୟୀ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ଆମ ସହିତ ସିଧାସଳଖ ରହୁଛନ୍ତି। ସବନମ, ଯେଭଳି ଭାବରେ 4 ବର୍ଷ ତଳର ଏ କେସ୍ ଗୋଟେ ପ୍ରକାର ମାନହାନି ମାମଲା ଦାୟର କରାଯାଇଥିଲା ରାହୁଲଙ୍କ ବିରୋଧରେ ଏବଂ ସେ ତାଙ୍କର ଗୋଟେ ପ୍ରକାର କଥା ସବୁବେଳେ କହୁଥିଲେ ଯେ ସତ୍ୟର ଜୟ ହେବ, ମୁଁ ସତ୍ୟ ଅହିଂସା ପଥରେ ଯାଉଛି, ତେଣୁ ଏ ସବୁକୁ ନେଇ ସେ ଗୋଟେ ପ୍ରକାର ଷ୍ଟ୍ରଙ୍ଗ ଥିଲେ। କିନ୍ତୁ ଆଜି ସୁରତର ଏକ କୋର୍ଟ ଯେଉଁଭଳି ଭାବରେ ଦଣ୍ଡାଦେଶ ଘୋଷଣା କରିଛନ୍ତି 2 ବର୍ଷ ପାଇଁ, ତାକୁ ନେଇ ଆମେ କହିପାରିବା କି ସତ୍ୟର ଜୟ ହୋଇଛି?
ଦେଖନ୍ତୁ, ଆଜି କୋର୍ଟ ଶୁଣାଣି ଆଗରୁ ଶେଷ କରିଦେଇଥିଲେ ଏବଂ ଆଜି ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି ଏବଂ ଏଇ ଜଜମେଣ୍ଟରେ ତାଙ୍କୁ 2 ବର୍ଷର ଜେଲ ଦଣ୍ଡାଦେଶ ମିଳିଛି, କାରଣ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଡିଫେମେସନର କେସ୍ ଥିଲା ଏବଂ 27 ମିନିଟରେ ତାଙ୍କୁ ଏଇ 27 ମିନିଟରେ ଏଇ ଦଣ୍ଡାଦେଶ କୋର୍ଟ ଦେଇଥିଲେ ଏବଂ ତାର 30 ମିନିଟ ପରେ ତାଙ୍କୁ ବେଲ୍ ମଧ୍ୟ ମିଳିଯାଇଛି। 30 ଦିନର ବେଲ୍ରେ ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ 10,000 ଟଙ୍କା ଜାମିନରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ଏହାକୁ ନେଇକି ସେ ଟ୍ୱିଟ୍ ପ୍ରଥମେ କରିଛନ୍ତି। ଏଇ ମ୍ୟାଟରଟି ଆସିବା ପରେ ତାଙ୍କର ଟ୍ୱିଟ୍ ସାମ୍ନାକୁ ଆସିଛି, ମୁଁ ସତ୍ୟ ପଥରେ ରହିଛି ଏବଂ ସତ୍ୟ ମୋର ଧର୍ମ, ଅହିଂସା ମୋର ରାସ୍ତା। ତେଣୁକରି ଏଇ ଜିନିଷକୁ ନେଇକି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ମଧ୍ୟ ଗୋଟେ ବୟାନ ଆସିଛି ଯେ ଆମକୁ ଜଣାଥିଲା ଏଇଭଳି କିଛି ହବ ବୋଲି, ଆମେ ଯାହା ଆଇନଗତ ଦିଗ ରହିବ ତାକୁ ଆମେ ଆଗକୁ ବଢ଼େଇବୁ। ଏବଂ ଏହା ମଧ୍ୟ ତାଙ୍କ ଓକିଲ କହିଛନ୍ତି ଯେ ସେସନ କୋର୍ଟରେ ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ଦେଇଥିଲେ ତାହା କୌଣସି ଉଦ୍ଦେଶ୍ୟ ରେ ନଥିଲା କିମ୍ବା ଏହାଦ୍ୱାରା କାହାକୁ ମଧ୍ୟ କୌଣସି କ୍ଷତି ପହଞ୍ଚି ନାହିଁ ଏବଂ ଏହା ଗୋଟେ ରାଜନୈତିକ ବୟାନବାଜି ଥିଲା, ସେ କାହାରିକୁ କୌଣସି ଜାତିକୁ ଆକ୍ଷେପ କରିନଥିଲେ, ତେଣୁ ତାଙ୍କୁ ମିନିମମ୍ ଦଣ୍ଡାଦେଶ ଦିଆଯାଉ ବୋଲି ରାହୁଲ ଗାନ୍ଧୀଙ୍କର ମହକିଲ କହିଥିଲେ। କିନ୍ତୁ ବିଜେପି ତରଫରୁ ଯେଉଁ ନେତା ଦାଖଲ କରିଥିଲେ ତାଙ୍କର ପିଟିସନ, ସେଟାର ତରଫରୁ ତାଙ୍କ ଓକିଲ କହିଥିଲେ ଯେ ନାଇଁ, ଯେହେତୁ ସେ ଜଣେ ସାଂସଦ ଅଛନ୍ତି, ପାର୍ଲାମେଣ୍ଟ ଯୋଉଠିକି ସବୁ ରୁଲ ରେଗୁଲେସନ ଲ ତିଆରି ହୁଏ ସେଇଠୁ ସେ ଆସିଛନ୍ତି, ତେଣୁକରି ତାଙ୍କୁ ଯଦି କଠୋର ଦଣ୍ଡ ଦିଆଯିବ ତାହେଲେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ନଜିର ହେବ। ତେଣୁକରି ମାମଲା ବହୁତ ଜୋରରେ ଆଜି ଦେଖାଯାଇଥିଲା ଯେ ହିଟ୍ ଥିଲା କୋର୍ଟରେ ଏବଂ ତା ପରବର୍ତ୍ତୀ ସମୟରେ ଶୁଣାଣିରେ ତାଙ୍କୁ ଦଣ୍ଡାଦେଶ ମିଳିଛି 2 ବର୍ଷର। ଏବଂ ରାହୁଲ ଗାନ୍ଧୀଙ୍କ ତରଫରୁ କୁହାଯାଇଛି ଯେ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ, ସେସନ କୋର୍ଟରେ ମାମଲା ଥିଲା, ତେଣୁକରି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିବେ ଏହା ବିରୁଦ୍ଧରେ। ଏବଂ ଗୋଟେ ପ୍ରଶ୍ନ ଏହା ମଧ୍ୟ ଆସୁଛି, କାରଣ 2017ରେ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଥିଲେ ଯେ ଯାହାକୁ ଯଦି କନଭିକ୍ସନ ହେଉଛନ୍ତି କେହି ବି ରାଜନେତା, ତାହେଲେ ତାଙ୍କର ଯେଉଁ ସଦସ୍ୟତା ରହିଛି ସେ ସଦସ୍ୟତାକୁ ପ୍ରତ୍ୟାହାର କରାଯାଇପାରେ, ଏଭଳି ଗୋଟେ ଜଜମେଣ୍ଟ ମଧ୍ୟ ରହିଛି। ତ ଏବେ ଦେଖିବାକୁ ରହିବ, କାରଣ ଆଉ ଗୋଟେ ଜଜମେଣ୍ଟ ଏହା ମଧ୍ୟ କହୁଛି ଇଲେକ୍ସନ କମିଶନରଙ୍କର ଯେ 2 ବର୍ଷରୁ ଅଧିକ ଯଦି ଆପଣଙ୍କର ଦଣ୍ଡ ମିଳିଛି ତାହେଲେ ଆପଣଙ୍କର ସଦସ୍ୟତା ରଦ୍ଦ ହୁଏ। ତ ଅନେକ ଗୁଡ଼ିଏ ସାମ୍ବିଧାନିକ ପେଞ୍ଚ ଏଠାରେ ରହିଛି, ଯଦି ଏବେ ଦେଖିବାକୁ ରହିବ ଯେ ସମ୍ବିଧାନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। କିନ୍ତୁ ଏବେ ଯଦି ଆପଣ କହିବେ ତାହେଲେ ଏଇଟା ଗୋଟେ ରାଜନୈତିକ ମାମଲା ରହିବ, ସତ୍ୟର ଜୟ ବୋଲି ଏଇଟା ବିଜେପି କହୁଛି ଏବଂ ଯେଉଁଭଳି କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୟାନ ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ସବୁବେଳେ ଯାହା କହନ୍ତି ତାହା ତାଙ୍କର ପାର୍ଟିକୁ ହିଁ ନେଗେଟିଭ ହୁଏ ଏବଂ ତାଙ୍କ ପାର୍ଟିକୁ ହିଁ ଏହା ବହୁତ ବଡ଼ କ୍ଷତି ଦେଇଥାଏ ବୋଲି କିରଣ ରିଜିଜୁ ସକାଳେ ଏଇ ଷ୍ଟେଟମେଣ୍ଟ, ଏଇ ଜଜମେଣ୍ଟ ଆସିବା ପରେ ବୟାନ ଦେଇଥିଲେ। ତେଣୁକରି ଏ ତ ରାଜନୈତିକ ବୟାନବାଜି ଚାଲିଛି, କିନ୍ତୁ ୟା ଭିତରେ ଗୋଟେ କଥା ରହୁଛି ଯେ ବର୍ତ୍ତମାନ 30 ଦିନ ରହିଛି ରାହୁଲ ଗାନ୍ଧୀଙ୍କ ହାତରେ ସମୟ, ଯେଉଁଟାରେ ତାଙ୍କୁ ଜାମିନର ମହଲତ ମିଳିଛି। ସେ ମହଲତ ଭିତରେ ହୁଏତ ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଇପାରନ୍ତି ଏବଂ ଏହାକୁ ନେଇକି ଗୋଟେ ବେଳେ ରବିଶଙ୍କର ପ୍ରସାଦ ମଧ୍ୟ ବିଜେପି ପାର୍ଟି ଅଫିସରେ ଗୋଟେ ପ୍ରେସ୍ କନଫରେନ୍ସ ରଖିଥିଲେ ଏବଂ 4ଟା ବେଳେ କଂଗ୍ରେସ ତରଫରୁ ମଧ୍ୟ ଗୋଟେ ପ୍ରେସ୍ କନଫରେନ୍ସ ଏଆଇସିସିରେ ରଖାଯାଇଛି। ଏବେ ଦେଖିବାକୁ ରହିବ ଯେ ସାମ୍ବିଧାନିକ ପଦରେ କିଭଳି ଭାବେ ନିଷ୍ପତ୍ତି ରହୁଛି, ଆଇନ ଏହାକୁ ନେଇକି କ'ଣ କହୁଛି, ଆଇନଗତ ଦିଗ କ'ଣ ରହୁଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁ ସେସନ କୋର୍ଟରୁ କୌଣସି ପ୍ରକାର ରିହାତି ମିଳିନାହିଁ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଯଦି ମାମଲା ଯାଏ ତାହେଲେ ମାମଲାକୁ କୋର୍ଟ କୋଭଳି ଭାବରେ ଦେଖୁଛନ୍ତି। କିନ୍ତୁ ୟା ଭିତରେ ଗୋଟେ କଥା ସ୍ପଷ୍ଟ ଯେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର କାରାଦଣ୍ଡ ବା କନଭିକ୍ସନ କରିଛନ୍ତି ସେସନ୍ସ କୋର୍ଟ ଗୁଜରାଟର ଏବଂ ତାକୁ ନେଇକି ସେ ହୁଏତ ହାଇକୋର୍ଟକୁ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ସେ 30 ଦିନର ଜାମିନ ପାଇଛନ୍ତି, ଯୋଉଟାକି ଇମିଡିଏଟଲି ତାଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା ଏବଂ ବର୍ତ୍ତମାନ ସେ ଜାମିନରେ 30 ଦିନ ପାଇଁ ବାହାରେ ରହିଛନ୍ତି।
ନିହାତି ଭାବରେ ସବନମ, ଯଦିଓ 2 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଯାଇଛି, ପରବର୍ତ୍ତୀ ସମୟରେ କିନ୍ତୁ ସାଙ୍ଗେ ସାଙ୍ଗେ ବେଲ୍ ମଧ୍ୟ ମିଳିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ 30 ଦିନ ଗୋଟେ ପ୍ରକାର ସମୟ ରହୁଛି ଏବଂ ସେସନ୍ସ କୋର୍ଟରେ ମାମଲା ରହିଥିଲା, ଉପରିସ୍ଥ କୋର୍ଟକୁ ମଧ୍ୟ ସେ ଯିବେ, ଆଇନଗତ ପ୍ରକ୍ରିୟା ଆଗକୁ ଯାହା ରହୁଛି ସେଇ ଅନୁସାରେ ସେମାନେ ମଧ୍ୟ କାର୍ଯ୍ୟ କରିବେ। କିନ୍ତୁ ସବନମ, ୟା ଭିତରେ ଅନେକ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, କଂଗ୍ରେସ ଦଳ ପକ୍ଷରୁ ହେଉ ଏବଂ ବିଜେପି ପକ୍ଷରୁ ହେଉ ଅନେକ ପ୍ରତିକ୍ରିୟା ବା ଅନ୍ୟ ବିପକ୍ଷ ଦଳ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି। ପଲିଟିକାଲ ଆଙ୍ଗେଲ ଆକୁ ନେଇ ଆମେ କ'ଣ ଆକଳନ କରିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଏତେ ଦିନ ହେଲାଣି 13 ତାରିଖରୁ ଏପର୍ଯ୍ୟନ୍ତ ସଂସଦ ଚାଲିପାରି ନାହିଁ। ଆଦାନୀ, ଜେପିସି ଏବଂ ରାହୁଲ ଗାନ୍ଧୀଙ୍କ କ୍ଷମା ମାଗିବା, ଏଇ ତିନୋଟି ପ୍ରସଙ୍ଗକୁ ନେଇକି ସଂସଦ ଚାଲିପାରି ନାହିଁ। ତା ଭିତରେ ଆଜି ଆଉ ମାତ୍ର ଇଲେକ୍ସନକୁ ରହିଲା ଅଳ୍ପ କିଛି ମାତ୍ର ରହିଲା, 7ରୁ 8 ମାସ ଇଲେକ୍ସନକୁ ରହିଛି। ସେଇ ସମୟରେ ରାହୁଲ ଗାନ୍ଧୀଙ୍କର କନଭିକ୍ସନ ଗୋଟେ ପଟେ କୋଉଠି ନା କୋଉଠି କଂଗ୍ରେସକୁ ବୋଧହୁଏ ବ୍ୟାକଫୁଟକୁ ନେଉଛି, ଅନ୍ୟପଟେ ବିଜେପି ଏହାକୁ ନେଇକି କହିଛି ଯେ ରାହୁଲ ଗାନ୍ଧୀ ବାରମ୍ବାର ଯେଉଁ ବୟାନବାଜି କରୁଛନ୍ତି ବା ଯେଉଁ ବୟାନ ଦେଉଛନ୍ତି ତାହା ତାଙ୍କ ପାର୍ଟିକୁ ହିଁ କ୍ଷତି ପହଞ୍ଚାଉଛି ଏବଂ ଯାହା ଆଇନଗତ ଦିଗ ରହିଛି, ଯେହେତୁ ସେ ମୋଦି ସରନେମକୁ ନେଇକି ଗୋଟେ କମେଣ୍ଟ କରିଥିଲେ ଏବଂ ଯାହାକି 2019ର ମାମଲା ରହିଛି, 4 ବର୍ଷ ପୂର୍ବର ମାମଲାରେ ସେ ଆଜି କନଭିକ୍ଟ ହେଇଛନ୍ତି, ତ ଏହା ନିଶ୍ଚିତ ଭାବେ ସେ ନିଜର କୌଣସି ସୁଦ ବୁଦ ସହିତ କୌଣସି ଷ୍ଟେଟମେଣ୍ଟ ଦେଉନାହାନ୍ତି, ତେଣୁକରି ଏଭଳି ହେଇଛି ବୋଲି ବିଜେପି କହୁଛି। ସେପଟେ କଂଗ୍ରେସ ଏହାକୁ ଖଣ୍ଡନ କରିଛି ଏବଂ ସେମାନେ ବାରମ୍ବାର କହିଛନ୍ତି, ରାହୁଲ ଗାନ୍ଧୀଙ୍କର ମଧ୍ୟ ଟ୍ୱିଟ୍ ଆସିଛି ଯେ ମୁଁ ସତ୍ୟ ପଥରେ ଅଛି ଏବଂ ସତ୍ୟ ମୋର ଧର୍ମ, ଅହିଂସା ପଥରେ ମୁଁ ରହିଛି, ତେଣୁକରି ଯାହା ହେବ। ଏବଂ ସେ ଗାନ୍ଧୀଙ୍କୁ ଏଠାରେ କୋଟ୍ କରିଛନ୍ତି, ନିଜର ଟ୍ୱିଟ୍ର ପ୍ରଥମ ଟ୍ୱିଟ୍ରେ କହିଛନ୍ତି ଏବଂ ଆଇନଗତ ଯାହା ପଦକ୍ଷେପ ରହିଛି, ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ରହିଛି, ଯାହା ତାଙ୍କର ଯେଉଁ ଆଡଭାଇଜର୍ସ ରହିଛନ୍ତି ସେ ଆଡଭାଇଜରଙ୍କ ହିସାବରେ ସେ ଉପରିସ୍ଥ କୋର୍ଟକୁ ଦ୍ୱାରସ୍ଥ ହେବେ ଏବଂ ଏହାକୁ ନେଇକି ଦିଲ୍ଲୀରେ ରାଜନୀତି ନିହାତି ଭାବେ ସରଗରମ ରହିଛି ଏବଂ ସଂସଦ ମଧ୍ୟ ଏହି ସମୟରେ ଚାଲିଛି, ଆଗକୁ ନିର୍ବାଚନ ରହିଛି। ଏସବୁକୁ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ନିଶ୍ଚିତ ଭାବେ ଏହାର ଫାଇଦା ଉଠାଇବାକୁ ଚାହିଁବ, କାରଣ ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ କ୍ଷମା ମାଗିଛନ୍ତି ନିଜର ଷ୍ଟେଟମେଣ୍ଟ ପାଇଁ ଏବଂ ଏବେ ଯେତେବେଳେ ଗୁଜରାଟର କୋର୍ଟ ତାଙ୍କୁ କନଭିକ୍ଟ କରୁଛନ୍ତି, ଏହା କୋଉଠି ନା କୋଉଠି ଯଦି ସାଧାରଣ ଜନତାଙ୍କ ନଜରରେ ଆମେ ଦେଖିବା ତାହେଲେ ବିଜେପିର ପ୍ଲସକୁ ଯାଉଛି। ବିଜେପି ଏହାକୁ ନେଇକି ନିଶ୍ଚିତ ଭାବେ ଗୋଟେ ନେରେଟିଭ ସେଟ୍ କରିବ। ଏପଟେ କଂଗ୍ରେସ ନିଜକୁ ଡିଫେଣ୍ଡ କରିବାରେ ଲାଗିଛି। ଏବେ ଦେଖିବାକୁ ରହିବ ଯେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହୁଛି, କଂଗ୍ରେସ କିଭଳି ଭାବେ ଏଇ ମୁଦ୍ଦାକୁ
ନିହାତି ଭାବରେ ସବନମ, ପରବର୍ତ୍ତୀ ସମୟରେ ମଧ୍ୟ ଏକଥା ଦେଖିବାକୁ ରହିବ ଯେ ଯେଉଁଭଳି ଭାବରେ ବିପକ୍ଷ ଦଳ ବା ବିରୋଧୀ ଦଳର ଗୋଟିଏ ପରେ ଗୋଟିଏ ନେତା, ସେ କେଜରିୱାଲଙ୍କ ଦଳରୁ ହେଉ ବା ବର୍ତ୍ତମାନ କଂଗ୍ରେସରୁ ରାହୁଲ ଗାନ୍ଧୀ, ଯେତେବେଳେ ଏମାନଙ୍କ ପାଇଁ ଗିରଫଦାରୀ ବା ଗୋଟେ ପ୍ରକାର ଦଣ୍ଡାଦେଶ ସାମ୍ନାକୁ ଆସୁଛି, ସେତେବେଳେ ବିପକ୍ଷ ଏକତା କିଛି ଦେଖିବାକୁ ମିଳିବ କି, ତା ବିଷୟରେ ଆମେ ସବନମ ଆଲୋଚନା କରିବା। ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ବର୍ତ୍ତମାନ ଦିଆଯାଇଛି 2 ବର୍ଷର, କିନ୍ତୁ ତତ୍କ୍ଷଣାତ୍ ବେଲ୍ ମଧ୍ୟ ମିଳିସାରିଛି ତାଙ୍କୁ, କିନ୍ତୁ ଆଗକୁ ଆଇନଗତ ପ୍ରକ୍ରିୟା କ'ଣ ଏବଂ ରାହୁଲଙ୍କ ପାଇଁ ସମସ୍ୟା କେତେ ହୋଇପାରେ?
ଦେଖନ୍ତୁ, ସେ ନିଶ୍ଚିତ ଭାବେ ତ ଏ ଯୋଉ କନଭିକ୍ସନ ହେଲା ବା ଯୋଉଥିରେ 2 ବର୍ଷ ତାଙ୍କୁ ଇମ୍ପ୍ରିଜମେଣ୍ଟ କରାଗଲା, ସେଥିରେ ସେ ନିଶ୍ଚୟ ଅପିଲ କରିବେ। ଏବଂ ଲୋକମାନଙ୍କର ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ରାହୁଲ ଗାନ୍ଧୀ ତ ତାଙ୍କୁ କନଭିକ୍ସନ ହେଲା, ବେଲ୍ କେମିତି ମିଳିଲା? ଏଇ ଯୋଉ ବେଲ୍ଟି ଗୋଟେ ମଧ୍ୟବର୍ତ୍ତୀକାଳୀନ ବେଲ୍। ତାଙ୍କୁ ସାଧାରଣତଃ ଯେତେବେଳେ ଗୋଟେ ଲୋକକୁ କନଭିକ୍ସନ ହୁଏ, ତାଙ୍କୁ କୋର୍ଟ ଯଦି ତାଙ୍କର ପନିଶମେଣ୍ଟ ଯଦି କମ ଥିବ, ଆଉ ଯୋଉଠି ଧରନ୍ତୁ ଲାଇଫ କନଭିକ୍ସନ ହେଇଥିବ ବା 10 ବର୍ଷ ହେଇଥିବ ବା 7 ବର୍ଷ ହେଇଥିବ, ସେଠି ଜାମିନ ମିଳେନି। ଯେହେତୁ ଏତେ ତାଙ୍କୁ 2 ବର୍ଷ ଇମ୍ପ୍ରିଜନମେଣ୍ଟ ହେଇଛି ବୋଲି ଯାହା ଆପଣ କହୁଛନ୍ତି, ତେଣୁ ସେଇ ଯୋଉ କୋର୍ଟ, ଯୋଉ ଟ୍ରାଏଲ କୋର୍ଟ ତାଙ୍କୁ କନଭିକ୍ସନ କଲେ, ସେଇ ଟ୍ରାଏଲ କୋର୍ଟରେ ରାଜୀବ ଗାନ୍ଧୀଙ୍କର, ସରି, ରାହୁଲ ଗାନ୍ଧୀଙ୍କର ଯୋଉ ଓକିଲ, ସିଏ ଗୋଟେ ଅପିଲ କରିବା ପାଇଁ ଗୋଟେ ବେଲ୍ ପିଟିସନ ଦେଇଥିବେ। ତେଣୁ ତାଙ୍କୁ ଗୋଟେ 30 ଦିନ ଅପିଲ କରିବା ପିରିୟଡରେ ଦିଆଗଲା। ସେଇ ଭିତରେ ସେ କଣ କରିବେ ନା, ଏଇ ଯୋଉ ଟ୍ରାଏଲ କୋର୍ଟର ଯୋଉ ଜଜମେଣ୍ଟକୁ ସେ ଜଜମେଣ୍ଟ ଏଗେନଷ୍ଟରେ ସେ ଅପିଲ କରିବେ ଏବଂ ଆପିଲେଟ କୋର୍ଟରେ ମଧ୍ୟ ସେ ଗୋଟେ ବେଲ୍ ମୁଭ୍ କରିବେ। ଆପିଲେଟ କୋର୍ଟ ମଧ୍ୟ ତାଙ୍କୁ ଗୋଟେ ବେଲ୍ ଦବ। ସେଇ ବେଲ୍ ଅର୍ଡର ଯାହା ଦବ, ସେ ଯୋଉ କୋର୍ଟ ତାଙ୍କୁ କନଭିକ୍ସନ କରିଛନ୍ତି ସେଇ ଅନୁସାରେ ସେ ସେଠି ବେଲ୍ ପାଇ ଜାମିନ ପାଇବେ। ତେଣୁ ଇଏ ହେଲା ଯାହା ବର୍ତ୍ତମାନ ଆଇନର ବ୍ୟବସ୍ଥା ଅଛି। ତେଣୁ ଏଥିରେ କିଛି ଗୋଟେ ବିଶେଷ ଭାବରେ କିଛି ଗୋଟେ ଇଏ ନାହିଁ ଯେ ତାଙ୍କୁ କାହିଁକି ବେଲ୍ ମିଳିଲା। ବେଲ୍ ସାଧାରଣତଃ ମିଳିଥାଏ। ଏବଂ ଦ୍ୱିତୀୟ କଥା ହେଲା ଯେ ଯୋଉ କଥା ଯୋଉଟା ଆମେ କହିପାରୁଛେ, ଯୋଉ Representation of the People Act ଯୋଉଟା ଅଛି, ସେଇ ଉପରେ ଗୋଟେ ଯେମିତି ଗୋଟେ ସେଥିରେ ଯୋଉ ଆମେଣ୍ଡମେଣ୍ଟ ଆସିଛି, ଯୋଉମାନେ ଦାଗୀ ନେତା ଅଛନ୍ତି ସେମାନଙ୍କୁ ତାଙ୍କର ସଭ୍ୟ ପଦ ରଦ୍ଦ କରାଯିବ, ତାକୁ ସେ କଥା ମଧ୍ୟ ଗୋଟେ ପ୍ରସଙ୍ଗ ଆସିପାରେ। କିନ୍ତୁ ଯଦି ଆମେ ଓଡିଶା କଥା ଦେଖିବା, ଓଡିଶାରେ ମଧ୍ୟ ଜଣେ ବିଧାୟକ, ସିଏ ତାଙ୍କୁ ମଧ୍ୟ କନଭିକ୍ସନ ହେଇଥିଲା, ସିଏ ଅପିଲ କଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ଯେହେତୁ ଅପିଲରୁ ଅର୍ଡର ନେଇକି ଆସିଲେ, ତେଣୁ ତାଙ୍କର ମଧ୍ୟ ସଭ୍ୟପଦ ରଦ୍ଦ ହେଲାନି। ତେଣୁ ଆମେ କାଗଜ ଯୋଉ ନଥିପତ୍ରରେ ଯାହା ଦେଖୁଛେ, ବାସ୍ତବତା ତାଠୁ ବହୁତ ଦୂରରେ ରହୁଛି, ଯେହେତୁ ଆଇନରେ ବହୁତ କିଛି ଗୋଟେ ଇଏ ରହୁଛି। କିନ୍ତୁ ଯୋଉ ଥଟ୍ ନେଇକି କରାଯାଇଥିଲା ଯେ ଯୋଉମାନେ ଯୋଉ ନେତାମାନଙ୍କର ପନିଶମେଣ୍ଟ ହଉଛି ବା କନଭିକ୍ସନ ହଉଛି, ସେମାନଙ୍କର ସଭ୍ୟପଦ ରଦ୍ଦ, ତେଣୁ ଇଏ ତ ଗୋଟେ ଅଲଗା ପ୍ରୋସେସରେ ଯିବ। କିନ୍ତୁ ଏଠି ତାଙ୍କର ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଅନୁସାରେ ଗୋଟେ ଅଡୁଆ ଆସିପାରେ। ସେହିପରି ଭାବରେ ଯୋଉ କନଭିକ୍ସନ ହେଇଛି, ସେ କନଭିକ୍ସନକୁ ସେ ନିଶ୍ଚୟ ଅପିଲ କରିବେ ଏବଂ ସେ ମଧ୍ୟ ଗୋଟେ ସେତେବେଳେ ସେଇ କଥାଟି ମଧ୍ୟ ଯେତେବେଳେ ତାଙ୍କର ଯଦି ଆଗାମୀ ଦିନ ମାନଙ୍କରେ କୌଣସି ଇଲେକ୍ସନ ଲଢନ୍ତି, ସେଗୁଡ଼ିକ ମଧ୍ୟ ତାଙ୍କର ଯୋଉ ନୋମିନେସନ ଫର୍ମରେ ଏଗୁଡ଼ିକ ଭର୍ତ୍ତି କରିବେ। ତେଣୁ ଇଏ ଗୋଟେ କିଛି ଗୋଟେ ଏମିତି ଗୋଟେ ଖାସ ଜିନିଷ ନୁହଁ। କନଭିକ୍ସନ ହେଲା ସେଇଟା ହିଁ ବଡ କଥା, କାହିଁକିନା ସାଧାରଣତଃ କନଭିକ୍ସନର ରେଟ୍ କମିଯାଉଛି। ସେତିକ ହିଁ ଖୁସି ହେବା କଥା ଯେ ଗୋଟେ ଆମେ ଆଶା କରୁଥିଲୁ ଯେ ଯୋଉମାନେ ପ୍ରଭାବଶୀଳ, ଯୋଉମାନେ ରାଜନେତା, ଯୋଉମାନେ ଏମପି ବା ଯୋଉମାନେ ଏମଏଲଏ, ସେମାନଙ୍କ ପ୍ରାୟତଃ ସାଧାରଣତଃ କନଭିକ୍ସନ ହୁଏନି, କାହିଁକିନା ସାକ୍ଷୀମାନେ କୁହନ୍ତିନି। ସେଇଟା ଗୋଟେ ମେସେଜ ପଠେଇବ ଯେ ଆଇନ ଅନୁସାରେ ସମସ୍ତେ ସମାନ। ତେଣୁ ଏଠି ତାଙ୍କୁ ରାଜୀବ ଗାନ୍ଧୀଙ୍କୁ ଆପଣଙ୍କୁ ତାଙ୍କୁ ମଧ୍ୟ କନଭିକ୍ସନ ହେଲା ଏବଂ କନଭିକ୍ସନ ସମସ୍ତଙ୍କ ପାଇଁ, ଆଇନ ସମସ୍ତଙ୍କ ସମାନ। ଏଇ ମେସେଜ ଗୋଟେ ଭଲ ମେସେଜ ଆଜି ଯାଉଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଶବନମ ଆଦେନୀ ମଧ୍ୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶବନମ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଇଏ ତ ଦଣ୍ଡାଦେଶର ପ୍ରକ୍ରିୟା ବା ଆଗକୁ ଆଇନଗତ ପ୍ରକ୍ରିୟା କ'ଣ ରହିବ ସେ ବିଷୟରେ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ ଯେ ଯେହେତୁ ସେସନ୍ସ କୋର୍ଟ ରହିଥିଲା, ଆଗକୁ ଉପରିସ୍ଥ କୋର୍ଟରେ ମଧ୍ୟ ସେ ଅପିଲ କରିବେ। 30 ଦିନର ମହଲତ ବର୍ତ୍ତମାନ ତାଙ୍କୁ ଦିଆଯାଇଛି ମଧ୍ୟ। ତେଣୁ ଏସବୁ ଭିତରେ ତ କିଛି ସମସ୍ୟା ନିହାତି ଭାବରେ ରହିବ ଏବଂ ଯାହା ଆଲୋଚନା ଆମେ କରୁଥିଲେ ଯେ ଯେହେତୁ ବଡ଼ ବଡ଼ ଲୋକ ଏବଂ ମନ୍ତ୍ରୀ, ବିଧାୟକ ଏମାନଙ୍କ ପାଇଁ ହୁଏତ କିଛି ଦଣ୍ଡବିଧାନ ନଥାଏ ବୋଲି ଜନସାଧାରଣଙ୍କ ମନରେ ଗୋଟେ ପ୍ରକାର ରହିଛି ଚିନ୍ତା, କିନ୍ତୁ ସେ ସବୁଥିରୁ ଆଇନ ଉର୍ଦ୍ଧ୍ୱରେ, ଆଇନ ସମସ୍ତଙ୍କ ପାଇଁ ସମାନ। ଇଏ ଦଣ୍ଡାଦେଶ ତାର ଗୋଟେ ଏକ୍ଜାମ୍ପଲ ସେଟ୍ କରୁଛି।
ଦେଖନ୍ତୁ, ଆପଣଙ୍କୁ ଆଜମ ଖାନଙ୍କ କେସ୍ ମନେ ଥିବ। ଆଜମ ଖାନଙ୍କ ମଧ୍ୟ ସଭ୍ୟପଦ ଏଥିପାଇଁ ରଦ୍ଦ ହୋଇଥିଲା, ତାଙ୍କୁ 2 ବର୍ଷରୁ ଅଧିକ କାରାଦଣ୍ଡ ହେଇଛି। ତ ଏଇ ଜିନିଷକୁ ଯଦି ଆମେ ଲିଙ୍କ କରିବା, ତାହେଲେ ବିରୋଧୀ ଏହାକୁ ମଧ୍ୟ ଗୋଟେ ମୁଦ୍ଦା କରିପାରନ୍ତି ଯେ କିଭଳି ଭାବେ ସରକାରଙ୍କ ତରଫରୁ ସମସ୍ତଙ୍କୁ କିଭଳି ଭାବେ ବନ୍ଦୀ କରିଦିଆଯାଉଛି ଏବଂ ରାଜନୈତିକ ମୁଦ୍ଦା କରାଯାଉଛି। ଏହା ଗୋଟେ ବିପକ୍ଷ ତାକୁ ମୁଦ୍ଦା କରିପାରେ, କାରଣ ଅନେକ ସମୟରେ ଯେମିତି ଆପଣ କହୁଥିଲେ, ଆମ ଆଦମୀ ପାର୍ଟିର କଥା କୁହନ୍ତୁ କିମ୍ବା ସପା ବସପା କଥା କୁହନ୍ତୁ, କାରଣ ସପା ତ ନିଜକୁ ଅଲଗା ରଖୁଛି, ବିଜେପି ଏବଂ କଂଗ୍ରେସଠୁ ଅଲଗା ରଖୁଛନ୍ତି ବୋଲି କହୁଛନ୍ତି, ଯାହାକୁ ନେଇକି ସେ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ମିଟିଂ କରିଥିଲେ ଏବଂ ଆଜି ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ମମତା ବାନାର୍ଜୀଙ୍କ ମିଟିଂ ରହିଛି। ତ ଏହାକୁ ହୁଏତ ବିରୋଧୀମାନେ ମୁଦ୍ଦା ମଧ୍ୟ କରିପାରିବେ ଯେ ଯେତେବେଳେ ଆମେ କିଛି କହୁଛୁ, ଏବେ ପର୍ଯ୍ୟନ୍ତ ମୁଦ୍ଦା ଗରମ ରହିଛି ରାହୁଲ ଗାନ୍ଧୀଙ୍କର ବିଦେଶରେ ଯୋଉ ବୟାନ ଦେଇଥିଲେ ତାକୁ ନେଇକି, ଆଦାନୀ ଇସ୍ୟୁକୁ ନେଇକି ମଧ୍ୟ ସଂସଦ ଚାଲିପାରୁନି ଏବଂ ଗୁଡ଼ାଏ ଇସ୍ୟୁ ରହିଛି। ହୁଏତ ଯଦି ବିରୋଧୀମାନେ ଏକତ୍ରିତ ହୁଅନ୍ତି, ତାହେଲେ ଏହାକୁ ମଧ୍ୟ ମୁଦ୍ଦା କରିବେ। ଆଜି 4ଟା ବେଳେ ଯେତେବେଳେ କଂଗ୍ରେସର ବ୍ରିଫିଂ ହେବ, ସେତେବେଳେ ଗୋଟେ ଜିନିଷ ସ୍ପଷ୍ଟ ହେଇଯିବ ଯେ ଆଗକୁ ତାଙ୍କର କ'ଣ ପଦକ୍ଷେପ ରହିପାରେ। କିନ୍ତୁ ଆଜମ ଖାନଙ୍କ କଥା ଯଦି ଆମେ ରିଲେଟ୍ କରିବା, ତାହେଲେ ଯୋଉ କନଭିକ୍ସନ ହେଇଛି, ଇଲେକ୍ସନ କମିଶନଙ୍କ ରୁଲରେ ମଧ୍ୟ ରହିଛି ଯେ 2 ବର୍ଷରୁ ଅଧିକ ହେଲେ ତାଙ୍କର ସଭ୍ୟପଦ ରଦ୍ଦ ହେଇପାରେ, ହେଇଯାଉଛି। ଏବଂ ସୁପ୍ରିମକୋର୍ଟଙ୍କ 2017ର ମଧ୍ୟ ଗୋଟେ ଜଜମେଣ୍ଟ।
ଅଛି ଯୋଉଟାରେ କି ଯଦି ଆପଣଙ୍କ କନଭିକ୍ଟ ହେଉଛନ୍ତି ତାହେଲେ ଆପଣଙ୍କ ସଭ୍ୟ ପଦ ରଦ୍ଦ ହେଇଯିବ। ଏଇଟାରେ କ୍ଲାରିଟି ନାହିଁ ଯେ କେତେ ବର୍ଷର ରହିଛି, ଯୋଉଟାକି ମୋର କ୍ଲାରିଟି ନାହିଁ, ତେଣୁକରି ସ୍ପଷ୍ଟତା ଏଟାରେ କହିପାରିବି ନାହିଁ। କିନ୍ତୁ ହଁ, ଏଇଟା ଗୋଟେ ପଏଣ୍ଟ ରହୁଛି ଯେ ସଭ୍ୟ ପଦ ରଦ୍ଦ ହେବ କି ନାହିଁ, ଯୋଉଟାକି ବାଚସ୍ପତିଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ତ ଦେଖିବାକୁ ରହିବ ଯେ ବାଚସ୍ପତି ହେଲା କିମ୍ବା ଯେଉଁଭଳି କହୁଥିଲେ ଯେ ପାର୍ଲାମେଣ୍ଟରେ କିଭଳି ଭାବେ ରୁଲ୍ ରେଗୁଲେସନ୍ସ ରହିଛି, ସମ୍ବିଧାନରେ କ'ଣ ପ୍ରକ୍ରିୟା ରହିଛି ୟାକୁ ନେଇକି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ନାହିଁ, 2 ବର୍ଷର କନଭିକ୍ସନ ରହିଛି, ତାହେଲେ ହୁଏତ ତାଙ୍କର ସଭ୍ୟ ପଦ ରଦ୍ଦ ହେବ ନାହିଁ, କାରଣ ଇଲେକ୍ସନ କମିଶନ ଯେଉଁଟା କହୁଛନ୍ତି ସେଟା 2 ବର୍ଷରୁ ଅଧିକ ହେଲେ ହିଁ ସଭ୍ୟ ପଦ ରଦ୍ଦ ହେଇଥାଏ।
ବିଲକୁଲ
ଏଭଳି ସ୍ଥଳରେ ରାହୁଲ ଗାନ୍ଧୀଙ୍କର ସମସ୍ୟା କ'ଣ ବଢ଼ିବ ନା ଏହାକୁ ମୁଦ୍ଦା କରିକି ବିରୋଧୀମାନେ ଏହାକୁ ଗୋଟେ ହତିଆର ଭାବେ ୟୁଜ୍ କରିବେ ଇଲେକ୍ସନ ଇୟରରେ, ତାହା ଦେଖିବାକୁ ରହିବ।
ବିଲକୁଲ
କିନ୍ତୁ ବିଜେପି ତରଫରୁ ଗୋଟେ ଯେଉଁ ନେରେଟିଭ ରହିଛି ସେଟା ଅଲରେଡି ସେଟ୍ କରିବା ଆରମ୍ଭ ହେଲାଣି, କାରଣ ରାହୁଲ ଗାନ୍ଧୀ ଯେତେବେଳେ ମଧ୍ୟ ଏଭଳି ବୟାନ ଦେଇଛନ୍ତି, ୟା ତ ସେ ସୁପ୍ରିମକୋର୍ଟରେ କ୍ଷମା ମାଗିଛନ୍ତି ୟା ତ ତାଙ୍କ ପକ୍ଷରେ ଗୋଟେ ନେଗେଟିଭ ପବନ ବହିଛି।
ବିଲକୁଲ ନିହାତି ଭାବରେ। ଏବଂ ରାହୁଲ ଗାନ୍ଧୀଙ୍କ ଏ ବୟାନକୁ ନେଇ ସବୁବେଳେ ଦଳ ହିଁ ସଫର କରୁଛି, ୟାକୁ ନେଇ ମଧ୍ୟ କିରଣ ରିଜିଜୁଙ୍କର ପ୍ରତିକ୍ରିୟା ପୂର୍ବରୁ ରହିଥିଲା।
ତ ଏହାକୁ ନେଇ।
ବହୁତ ବହୁତ ଧନ୍ୟବାଦ ଶବନମ ମାଦିନୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।